SUCI communist Ganjam ଜିଲ୍ଲା ସାଂଗଠନିକ କମିଟି ପକ୍ଷରୁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁର କମାପଲ୍ଲୀ ଛକ ନିକଟରେ ଏକ ବିକ୍ଷୋଭ ଅନୁଷ୍ଠିତ ହେବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର RDC ବ୍ରହ୍ମପୁରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦେଶର ଜନସାଧାରଣ କରୋନା ଜନିତ ଆର୍ଥିକ ଦୁରାବସ୍ଥାରୁ ଉଦ୍ଧାର ପାଇନଥିବା ବେଳେ ଅତ୍ୟାବଶ୍ୟକୀୟ ଜିନିଷପତ୍ରର ଦର ବୃଦ୍ଧି ନିମନ୍ତେ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଭଳି ଏକ ସଙ୍କଟମୟ ପରିସ୍ଥିତିରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ରନ୍ଧନ ଗ୍ୟାସ୍ର ମୂଲ୍ୟ ଚଳିତ ମାସରେ 50 ଟଙ୍କା ବୃଦ୍ଧି ପାଇଛି। ସୂଚନା ଥାଉକି ଚଳିତ ବର୍ଷର ପ୍ରଥମ 2 ମାସରେ ରୋଷେଇ ଗ୍ୟାସ୍ ମୂଲ୍ୟ 75 ଟଙ୍କା ବଢ଼ିଛି। ଗତ ଜାନୁଆରୀରେ 25 ଟଙ୍କା ବଢ଼ିବା ପରେ ମାର୍ଚ୍ଚ 1ରେ ଦାମ ଆଉ 50 ଟଙ୍କା ବୃଦ୍ଧି ପାଇଛି। ରୋଷେଇ ଲାଗି ଗ୍ୟାସ୍ ଉପରେ ନିର୍ଭର କରୁଥିବା ଲୋକମାନଙ୍କୁ ଗୋଟିଏ 14.2 କେଜି ସିଲିଣ୍ଡର କିଣିବା ଲାଗି 1129 ଟଙ୍କାର କ୍ରୟ କରିବାକୁ ପଡ଼ିବ। ଏଭଳି ସମୟରେ ଗରିବ ଓ ସାଧାରଣ ବର୍ଗ ପରିବାରର ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମାନ କରାଯାଇପାରୁଛି। ଉଜ୍ଜ୍ୱଳା ସ୍କିମ୍ ଅଧୀନରେ LPG ସଂଯୋଗ ନେଇଥିବା ଲୋକମାନେ ଏଭଳି ଚଢ଼ା ଦାମରେ ସିଲିଣ୍ଡର କିଣିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। 2014 ମାର୍ଚ୍ଚରେ ରୋଷେଇ ଗ୍ୟାସ୍ ଦାମ ମାତ୍ର 410 ଟଙ୍କା ଥିବାବେଳେ ତାହା ଆଜି ପ୍ରାୟ 3 ଗୁଣ ବଢ଼ି 1129 ଟଙ୍କା ହୋଇଛି। ଗତ 8 ବର୍ଷ ଭିତରେ ରନ୍ଧନ ଗ୍ୟାସ୍ର ଦାମ 719 ଟଙ୍କା ବଢ଼ିଛି। 2021 ଜୁନ୍ 1 ପରଠାରୁ ଲଗାତାର ନବମ ଥର ପାଇଁ ଗ୍ୟାସ୍ ଦାମ ବୃଦ୍ଧି ପାଇଛି। LPG ମୂଲ୍ୟରେ ବାରମ୍ବାର ବୃଦ୍ଧି କରାଯିବା ପରେ ସବସିଡି ପରିମାଣର ନଗଣ୍ୟ ସ୍ତରକୁ ହ୍ରାସ ପାଇ ସିଲିଣ୍ଡର କିଣା ମୂଲ୍ୟ ଓ ବଜାର ମୂଲ୍ୟ ପ୍ରାୟ ସମାନ ହୋଇଯାଇଛି। ତେଣୁ ଅବିଳମ୍ବେ ଦରବୃଦ୍ଧି ରୋକି ସୁଲଭ ଦରରେ ଜନସାଧାରଣଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦେବା ପାଇଁ SUCI communist ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଆଜିକାର ଏହି କାର୍ଯ୍ୟକ୍ରମରେ ନିମାଇ ଚରଣ ସାହୁ, ନାରାୟଣ ସାହୁ, ପପୁନ ସାହୁ, କାମରାଜ ସାହୁ, କିଷାନ କୁମାର ସାହୁ, ମଧୁସୂଦନ ଦାସ ଆଦି ପାର୍ଟି କର୍ମକର୍ତ୍ତାଗଣ ଉପସ୍ଥିତ ରହିଥିଲେ।